ଆଉ ଏଠି ମୁଁ ରେଡ଼ି କରିକି ରଖିଦେଇଛି ଆଇସ୍କ୍ରିମ୍ ବନେଇବା ପାଇଁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ବ୍ଲଗ୍ରେ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଜାଣିପାରିବେ। ତ ସକାଳୁ ଅନୁଡ଼ି ହେକା ଆମର ପଳେଇଲେଣି ଆଉ ପିଇସିମା ହେକା ତ 4ଟା ବେଳେ ପଳେଇ ଯାଇଥିଲେ। ଆଉ କେବଳ ଅନୁ ଆନନ୍ଦୀ ଅଛନ୍ତି, ଆଉ ସମସ୍ତେ ପଳେଇଲେଣି। ତ ମୁଁ କାଲି କହୁଥିଲି ମେହେନ୍ଦି ବନେଇବି ବୋଲି, ଦେଖନ୍ତୁ ତ ମେହେନ୍ଦି ବନେଇଛି, ଅନୁ ଆମର ବନେଇ ଦେଇଛି। ତ କାଲି 2ଟା ମେହେନ୍ଦି ଆଣିଥିଲି ଆଉ ପଚେଇଛି, କାହିଁକିନା ସେଠି ଗଲେ ଆଉ ପଚେଇ ପାରିବିନି, କିଏ ମୋର ମେହେନ୍ଦି ପଚେଇ ଦେବ? ତ ସେଥିପାଇଁ ପଚେଇଛି। ଆଉ ତାପରେ ରଜଟା ବି ଥିଲା, ତ ଆଜି ତ ଲାଷ୍ଟ ରଜ। ଆଉ ତ ଚାଲନ୍ତୁ ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଗେଲିମା ଆମର ଆରପାରିକି ପଳେଇଲାଣି ଆଉ ଶୋଇ ବି ପଡ଼ିଛି। ତ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ଷା ଆସିଲାଣି କେମିତି, ମାନେ ସକାଳେ ଖରା କରିଥିଲା କିନ୍ତୁ ବର୍ଷା ଆସିଲା, ଏବେ ବର୍ଷା ପକେଇଲା। ହେ, ମୋ ବାଲ୍ଟିଟା ଟିକେ ଉଠେଇ ଆଣ, ଲୁଗା ଗୁଡ଼ା ଧର, ଉଠେଇ ଆଣ। ତ ନାଲୁ ଆଉ ନାଲି ଆମର ଏଠି ଶୋଇଛନ୍ତି। ବର୍ଷା ଆମର ପକେଇଲା ବହୁତ ଜୋରସେ, ଦେଖନ୍ତୁ, ବହୁତ ଜୋରସେ ମାନେ ପକେଇଲା। ଆଉ ବୋଉ ଆମର ଏଠି ବସିକି ପଣସର ମଞ୍ଜି କାଢୁଛନ୍ତି। ତ ଅନୁ ଆନନ୍ଦୀ ଆମର ଏଠି ଖଜା ପଣସ ନା କିସ? ଓ ଭୋଗ କରିନୁ ଏବେ, ନୀଳଗିରି ଜଗନ୍ନାଥ ମନ୍ଦିର ଭୋଗ। ଆଉ ସାର୍ ଆମର ଏଠି ବାପା ଆଣିଥିଲେ, ବାପା ଆଣିଥିଲେ, ମୁଁ ଯାଇନଥିନି ଯେଦିନ ଗନି ସେଇ ଆଗ ଦିନ ଆଣିଥିଲେ ନା କିସ, ବୋଉ ଦେଇନଥିଲେ ନେଇ। ତାପରେ ଆମେ ମାନେ ମୁଁ ଆସିଲେ କହିଲେ ଫୋନ୍ ପଳେଇଗଲା ପରେ ଫୋନ୍ କରି କହୁଥିଲେ। ହଁ, ତ ବାପା ଆଣିଥିଲେ ଆମର ନୀଳଗିରି ମନ୍ଦିରରୁ ଭୋଗ, ତ ଖିଆ ଚାଲିଛି। ଆଉ ନା ଗେଲି ମାଇଣ୍ଡ ଆମର ଶୋଇ ପଡ଼ିଲା, ଲାଇନ୍ ପଳେଇଲା ସେ ଉଠି ପଡ଼ିବ, ଲାଇନ୍ ପଳେଇଲା ଉଠି ପଡ଼ିବ। ନାଲୁ ଆମର ଯିଆଡ଼େ ପାରେ ସିଆଡ଼େ ପଳେଇ ଯାଉଛୁ ଆମ ସାଙ୍ଗରେ, ଯେ କୁକୁର ଫୁକୁର ସବୁ କାମୁଡ଼ୁଛନ୍ତି, ତାକୁ ଆମେ ଗୁଡ଼େଇ ଗୁଡ଼େଇ ନେଇକି ଆସିବା। ଯିଆଡ଼େ ଗଲା ସେ ପଳେଇ ଯାଉଛି ସିଆଡ଼େ। ଛେଳି ବି ଗୁଡ଼ଉଛୁ। କିସ ହେଲା? ଖାଇବୁ ନା ପଣସ ଆଉ? ହଁ, ପଣସ ଖାଇବୁ ନା ଆଉ? ପଣସ ଆଉ ଖାଇବୁ ନା? ସେ ଇଏ ନେଇକି ଯାଉଥିଲା ନା, ଖାଇନା ପଣସ। ମୁଁ କହିଲି ନା ଖଜା, ଆମର ଖଜା ପଣସ ବି ଆସେ ହେଲା। ମୁଁ କହିଲି ସେଇ ଖଜା, ମୁଁ କହିଲି ପଣସ ବୋଧେ ଖାଉଥିଲୁ। ଆଉ ମେଘ ଛାଡ଼ିଗଲା, ସାଙ୍ଗେ ସାଙ୍ଗେ ମେଘ ଛାଡ଼ିଗଲା। ଉଡ଼ା ମେଘ। ସାର୍ ଆମର ଏଠି ବସି ଖାଉଛନ୍ତି। କ୍ୟାମେରାଟା ମୋର ଗଲାଣି, ଆଉ ଭଲ ଦେଖାଯାଉନି। ସାଙ୍ଗମାନେ ଦେଖନ୍ତୁ, ମୋର ରୋଷେଇ ଚାଲିଛି। ଏଠି ବାଇଗଣ ଭାଜିକି ରଖିଛି ଆଉ ଏଠି ଆହୁରି ପକେଇଛି। ଆଉ କ'ଣ କରିବି, ମାନେ ଲାଇନ୍ ନାହିଁ ଆମର, ମୋତେ ଏମିତି ରୋଷେଇ କରିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି, କାହିଁକିନା ଲାଇନ୍ ଆସିଲେ ବନେଇବି ବୋଲି। ଦେଖିଲା ବେଳକୁ ଲାଇନ୍ ତ ଆସିଲାନି ଏତେ ଯେ, ଆଉ କ'ଣ କରିବି? ତ ସେଥିପାଇଁ ଆଉ ବନେଇଲି। ଆଉ ଏଠି ନାଡ଼ି ଆଳୁ ନାଇଁ, ନାଡ଼ି ଆଉ ପଣସ ମଞ୍ଜି ସିଝେଇକି ରଖିଛି। ଏଇଟା ଦହି, ତ ଆମର ଦହି କଡ଼ି ହେବ। ଆଉ ଏଠି ରୋଷେଇ କରିକି ବି ରଖିଦେଇଛି, ଦେଖନ୍ତୁ। ଏଇଟା ବି ସବୁ ରଙ୍ଗ କାଟିଥିଲି, ବୋଇତାଳୁ ଫୋଇତାଳୁ ସବୁ ରଙ୍ଗ କାଟିକି ଗୋଟେ ଘାଣ୍ଟ କରିଛି। ଏଇଟା ଭଜା, ଏ କାକି ଘରେ ଦେଇଛନ୍ତି ତରକାରୀ, ଇଏ ବି ଦହି କଡ଼ି। ତ କ'ଣ କରିବି ଆଉ, ଲାଇନ୍ ପଳେଇଲା ଯେହେତୁ ମୁଁ ଆଉ ବନେଇ ନଥିଲି ଭିଡ଼ିଓ, ତ ଏବେ ବି ଲାଇନ୍ ଆସିନାହିଁ, ଆଉ କ'ଣ କରିବି? ତ ମୁଁ ରୋଷେଇ କରିସାରେ ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ତ ଗେଲିମା ଆମର ଗାଧେଇକି ନୂଆ ଜାମା ପିନ୍ଧିଛି ଆଜି। କାଲି ତାର ଯେଉଁ ନୂଆ ଡ୍ରେସଟା ଆସିଥିଲା ସେ ଆଜି ପିନ୍ଧିଛି। ତାର ଆଜି ରଜ ପାଳିଲା, ଲାଷ୍ଟ ରଜ। ଆଉ ଠିଆ କର, ଠିଆ କର, ତାକୁ ଠିଆ କରନି। ହଟ୍ ପ୍ୟାଣ୍ଟ ପିନ୍ଧିଛି ଗେଲିମା ଆମର। ଗେଲିମା ଦେଖି, ଇସ୍ କହୁଛୁ, ହଁ, କାହିଁ ତା ଡ୍ରେସ୍ ନାଗୁଛୁ ସେ କହୁଛୁ।
ଏଟା ମୋ ଡ୍ରେସ୍, ଏଟା ମୋ ଡ୍ରେସ୍, ଦେନି ମୋ ଡ୍ରେସ୍।
ଏଟା ହଟ୍ ଏଟା ବଡ ଛୁଆଙ୍କ।
ମୋ ଡ୍ରେସ୍ ଦେ। ଦେ ମୋ ଡ୍ରେସ୍।
ଆଉ ଗୋଡଟା ମାନେ ଆଣ୍ଠୁ।
ମୋ ଡ୍ରେସ୍ ଦେ।
ଆରେ ନା, ଏଟା ଏଇ ଛୁଆଙ୍କ ଡ୍ରେସ୍। ସେ ଯିଏ ଦୋକାନ ଦେଲା ସେ କିସ ପାଗଳା ନା? ବର୍ଷ ବର୍ଷକ ଛୁଆର ଡ୍ରେସ୍ କହିବ, ସେ କିସ 10 ବର୍ଷିକା ଛୁଆର ଡ୍ରେସ୍ ଦବ? କଥା ଗୁଡ଼ା ସବୁ।
ଟେକ୍ନୋଲୋଜି।
ଗାଲିମା। ତ ସାର୍ ଆମର ଗାଧେଇ ଗୁଧାକି ଏଠି ବୋଲୁଛନ୍ତି। ଆମର ଖିଆ ହେଇନି, ଖିଆ ହବ। ଆନନ୍ଦି ଆମର ସେଇଠି ବସିଛି। ଆଉ ଇଏ ଆମର ନୂଆ ଡ୍ରେସ୍ ପିନ୍ଧି ଘୁରି ବୁଲୁଛି କେମିତି। ଏଇ ହଟ ପ୍ୟାଣ୍ଟ ବାଲି, ଏଇ ଚପଲ ମାରିଲାଣି।
ଏଇ ଉଦା ହେଇଛି ବଳିଆ, ଆ ଏଠିକା ଏଠିକା।
ଅନୁ ଆମର ଏଠି ଶୋଇକି ମୋବାଇଲ ଦେଖୁଛି।
ନାଇଁ ପିନ୍ଧିବା, ଆମେ ଚପଲ ନାଇଁ ପିନ୍ଧିବା ଘର ଭିତରେ।
ହଁ, ବ୍ଲକରେ କେବଳ ଅନୁ ମୋବାଇଲ ଦେଖୁଛି, ଆଉ କିଛି ନାହିଁ।
ଟେକ୍ନୋଲୋଜିଆ କେରୁଡ଼ି ଏର କେର କହୁଥାଉ, କେରୁଡ଼ି ସେ ନାଗୁଛି।
ଏର କାହିଁ ହଉଥିଲା? ଏ ପଡିଲା।
ବେକର ନାଗୁଛୁ ହେଲା।
ଦିଅ।
ଏଇ ବେ, ଏଟା କିସ ବେ?
ତାର ଗୋଟେ ଫଟୋ ଉଠେଇ ଦେ।
ଏଡା ଏଡା ଏଡିଆ।
ଏଇ ଏଇ ଛା।
ଏଡିଆ ଏଡିଆ, ସେ ଯାଇଛି ପାଣି ଉତରଲାନ୍ତି, ବୁଢୀ ଚାଲିଛି ଟେକ୍ନୋଲୋଜିଆ।
ମାମାର ଫଟୋ ଉଠାଅ, ଫଟୋ ଉଠାଅ।
ଅନୁ ଆମର ବାହାରିକି ଆସିଲା। ସେ ତ ଠିଆ ହେଇଛି କେତେ ଦେଖୁନ।
ପୋଜ ଭଳିଆ।
ପଡ଼ିବ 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 ପଡ଼ିବ।
ଏଟା ମୋ ଡ୍ରେସ୍, ଦେ ଦେ ମୋ ଡ୍ରେସ୍।
ଧର ଟିକେ। ତ ବର୍ତ୍ତମାନ ଆମର ଖାଇବା ଚାଲିଛି। ଦେଖନ୍ତୁ, ସମସ୍ତେ ବସିକି ଏଠି ଖାଉଛନ୍ତି। ଆଉ ମୁଁ ଗେଲିମାକୁ ଧରିଥିଲି ବୋଲି ଖାଇନଥିଲି, ତ ଏବେ ଖାଇବି। ଆଉ ତ ସୁମି ଆସିକି ନେଇଗଲା ଆମର ଗେଲିମାକୁ, ତାପରେ ମୁଁ ଖାଇବି। ଆଉ ମେଘ ବି ଆମର ଛାଡ଼ିଗଲାଣି। ଦେଖନ୍ତୁ, ମେଘ ପୁରା ପାଟି ଥିଲା, କିନ୍ତୁ ପୁରା ଏଇ ନାଳରେ ପୁରା ପାଣି ଜମିଥିଲା, କିନ୍ତୁ ଛାଡ଼ିଗଲାଣି, କିନ୍ତୁ ଉଠେଇକି ରଖିଛି। ତ ସମସ୍ତେ ଖାଉଛନ୍ତି। ଆଉ ତ ମୁଁ ବି ଯିବି ଏବେ ଖାଇବା ପାଇଁ। ନାଲୋ।
ଟେକ୍ନୋଲୋଜିଆ।
ସାଙ୍ଗମାନେ ଦେଖନ୍ତୁ, ଅନୁ ଏଇଠି ବସିକି ଖାଉଛି ନଡ଼ିଆ, ଆଉ ଆନନ୍ଦି ଆମର ଗେଲିମାକୁ ଧରିଛି। ଆଉ ଏଠି ମୁଁ ରେଡ଼ି କରିକି ରଖିଦେଇଛି ଆଇସ୍କ୍ରିମ୍ ବନେଇବା ପାଇଁ। ଏଇଟା ଖାଲି ଗ୍ରାଇଣ୍ଡିଙ୍ଗ ହେବ, ହେଇନି।
ଏ ବୁମ୍ବୁ ହବ।
ତେଲ ପକେଇଛୁ?
ହଁ।
ପାଣି ପକେଇଛୁ?
ପୁରା ଥ୍ରେଡ଼ରେ ବସାଅ।
ନଡ଼ିଆ ପକେଇଛୁ?
ସବୁ ପକେଇ ଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ମୁଁ ଆଉ ସେତେବେଳେ ମୁଁ ବ୍ଲଗ୍ ମାନେ ଭିଡ଼ିଓ ବନେଇତେ ଭୁଲି ଯାଇଛି, ଏଇନା ବନଉଛି। ଆଉ ଆମର ଆଜି ଆଇସ୍କ୍ରିମ୍ ହେବ, ଆଇସ୍କ୍ରିମ୍। ମୁଁ ଏଇଟା ଭାଉଜ ପାଖରୁ ଶିଖିକି ଆସିଥିଲି ଏଇ ଆଇସ୍କ୍ରିମ୍ ବନେଇବାଟା।
ଭଲ
ହଁ, ମୁଁ ଖାଇଥିଲି, ଭଲ ଲାଗିଲା ଯେହେତୁ ମୁଁ କହିଲି ମୁଁ ବନେଇବି, ସେଥିପାଇଁ ମୁଁ ଆସିନି ବନେଇବା ନାଗି। ଗେଲି ମା, କିଛି ଆଇସ୍କ୍ରିମ୍ ଖାଇବା? କାହିଁ ଆଇସ୍କ୍ରିମ୍? ହଁ, ହାଇ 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 ହାଇ।
ଏଇ ବୁମ୍ବୁ ହବ, ହେଇଲୋ ବୁମ୍ବୁ ହବ, ଏଇ ବୁମ୍ବୁ ହବ, ହେଇ ନା ବୁମ୍ବୁ ହବ, ଦେଖିବ ବୁମ୍ବୁ ହବ।
ମାନେ ଦେଖନ୍ତୁ, ଗେଲିମାର ଆମର ଆଉ ଗୋଟେ ଡ୍ରେସ୍ ଆସିଛି। ଆଉ ସୁମି ଆମର ଅର୍ଡ଼ର କରିଥିଲା, ସେ ତାକୁ ପିନ୍ଧିଛି, କିନ୍ତୁ ପ୍ୟାଣ୍ଟର ମୁତି ଦେଇଛି। ଆମେ ଯାଇଥିଲେ ବଜାର, ଆଇଲା ବେଳକୁ ସାର୍ଟଟା ପିନ୍ଧିଛି, ପ୍ୟାଣ୍ଟର ମୁତି ଦେଇକି ରଖିଦେଇଛି। ପ୍ୟାଣ୍ଟ ଏଇଟା ମୁତିକି ତାକୁ ଓଦା କରିକି ପକେଇଛି। ଏଇଟା ତା ପ୍ୟାଣ୍ଟ। ତ ଆମେ ଯାଇଥିଲେ ବଜାର, ଆଇଲା ବେଳକୁ ସେ ତାର କାମ ସାରି ଦେଇଛି। ନାଇଁ ଗେଲିମା? ଆମେ ସବୁ ଯାଇଥିଲୁ ବଜାର। ତା ସହିତ ପଳେଇବ ଭଗବାନ, ଏଇ ଯିବନି ସେ, ଦେଖ।
ତ ନା।
ଏଇ। ଯିବନି।
ଏଠି କକା ବଇଛନ୍ତି ମଣ୍ଡପ।
କାକି ଆମର ଏଇଠି ବଇଛି।
ମାମା ମାମା, ଗେଲି ମା, ଏଇ ମାମା ଦେଖିନି, ଏଇ ମାମା ମାମା ଖାଇବା ଆଇଛି ଏଇଠି।
ତ ସେଗୁଡ଼ା ଭଜା ହେଇନାହିଁ, ଭାଜିନେ ଯାଇକି ଖାଇମି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମାର୍କେଟରୁ ଆସିକି ତ ଏଠି ଆଳୁ କାଟୁଛି। ଦେଖନ୍ତୁ, ଆଳୁ ପକୁଡ଼ି ହେବ। ଏଠି ବାଇଗଣ କାଟିଛି, ବାଇଗଣ ବି ହେବ। ଆଉ ବୋଉ ଆମର ପିଆଜ କାଟୁଛନ୍ତି। ତ ଆମର ଆଜି ଏତେ ସାରା ଆଇଟମ୍ ହେବ। ଯେହେତୁ ଅନୁ ଆନନ୍ଦି ଆମର ଖାଉନାହାନ୍ତି ଆଇଁଷ, ତ ସେଥିପାଇଁ ମାନେ କିଛି ଆଉ ଆମର ଭଲ ମନ୍ଦ ହେଇନାହିଁ। କାଲି ଯାହା ଆଇଁଷ ହେଇଥିଲା ସମସ୍ତେ ଖାଇ ଖୁଆଇକି ଆମର ପଳେଇଲେ। ତ ସେଥିପାଇଁ ଏବେ ଆମର ସାଧା ଉପରେ ହେଉଛି ଛଣାଛୁଣି। ଆଉ ତ ଅନୁ ଆମର ଏଇଠି ବସିକି ଛଡ଼ଉଛି ଫୁଲ। ତ ମୁହଁଟା ଟିକେ ଦେଖା।
ଫୁଲ।
ସେ ଆଗଆଡ଼େ ଆଗଆଡ଼େ ଟିକେ, ଆଗଆଡ଼େ ଟିକେ। ତା ମୁହଁଟା ଦେଖା, ତା ମୁହଁଟା, ତା ମୁହଁଟା। ଆଉ ଆନନ୍ଦି ଆମର ମୋବାଇଲ ଧରିଛି। ତ ସାର୍ ଆମର ଯାଇଛନ୍ତି, ମାନେ ଛୁଆକୁ ଧରିଥିଲେ, ସେପାର ଥିଲା ଛୁଆ, ତ ଛୁଆକୁ ଧରିଥିଲେ, କିନ୍ତୁ କହୁଥିଲେ ତାସ ଖେଳିବା ପାଇଁ ଯିବା ବୋଲି।
ଆମର ସେଠି ମଣ୍ଡପରେ ତାସ ଖେଳ ହଉଛି। ତ ସେ ଏଇ ଆସିଲେ ସାର୍ ଆମର ଆସିଲେ। ହଁ, ସାର୍ଙ୍କର ସାର୍ ଆମର ବହୁତ ଦିନ ବଞ୍ଚିବେ, ବହୁତ ଦିନ ବଞ୍ଚିବେ। ତ ସେଥିପାଇଁ ମାନେ ସାର୍ଙ୍କ ନାଁ ଧରୁ ଧରୁ ସାର୍ ଆସିକି ଆମର ପହଞ୍ଚିଗଲେଣି। ଛୁଆ ହେଇ ଛୁଆ, ତମେ ତାସ ଖେଳିଲନି କି? ମୁଁ ଏବେ ଛାଙ୍କା ଛୁଙ୍କି ସବୁ ଆରମ୍ଭ କରିଦେଲିଣି। ଆରମ୍ଭ ମାନେ କ'ଣ, ମୋର ପିଆଜି ପୁରା ସରିଗଲାଣି। ଦେଖନ୍ତୁ, ପିଆଜି ବନେଇବା ମୋର ସରିଗଲାଣି। ତ ଏଠି ମୁଁ ବାଇଗଣ ପକେଇଛି। ବାଇଗଣଟା ହେଇସାରିଲା ପରେ ଆଉ ଆଳୁ ଗୁଡ଼ା ଛାଙ୍କିକି କରିବି। ଆଉ ନା ଏତେ ଗୁଡ଼ା ଆଇଟମ୍ କଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଆଉ ତ ସାର୍ ଆମର ଏଠି ବସିଥିଲେ ଜଗିକି, ମୋତେ ପଳେଇଲେ। ମୁଁ ଆନନ୍ଦିକି ଡାକିଲି, ମୁଁ ଆ ଟିକେ ଭିଡ଼ିଓ ବନେଇଦେବୁ ମୋର। ଆଉ ତ ସିଏ ଆସିଲା ମୋର ଭିଡ଼ିଓ ବନେଇବା ପାଇଁ। ଆଉ ତ ଏକଲା ହେଲା ବେଳକୁ ମୋତେ ମାନେ ସବୁ ଜିନିଷ ମୁଁ ସେୟାର କରିପାରୁନାହିଁ। ତ ଆନନ୍ଦୀ ଅଛି ବୋଲି ମୁଁ ଟିକେ ଆଜି ତାକୁ କହୁଛି ମୁଁ ଧରିଦେବା ପାଇଁ। ଆଉ ତ ମୁଁ ଛାଙ୍କି ସାରେ ସବୁ, ତାପରେ ଯେତେବେଳେ ଖାଇବି ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଆମେ ଏବେ ଆସିଗଲୁ ଖାଇବା ପାଇଁ। ଏଠି ଆମର ସବୁ ଛୁଙ୍କା ଛୁଙ୍କି ହେଇକି ଅଛି। ଆଉ ଏଠି ଏଇ ଆମର ଖିଆ ଚାଲିଛି, ବାଇଗଣୀ, ଏଇଟା ଆଳୁ, ଏଇଟା ପିଆଜି। ତ ସାର୍ ଆମର ଖାଉଛନ୍ତି। ହେଇଛି ତ? ହୁଁ, କେତେ ଦେଖାଉନି। ଆଉ ଏଠି ଅନୁ ଆନନ୍ଦ ଖାଉଛନ୍ତି। ଆଉ ଏଠି ମୁଁ ଆଉ।
ବଡ଼ ଜାଗାଟା ଦେଲୁନି, ଗଳି ପଡୁଛି।
ତ ସସ୍ରେ ଲଗେଇ ଖାଉଛି ଆଉ ଟମାଟୋ ସସ୍ ସହିତ। ତ ଏଠି ଆମର ଟିଭି ବି ଚାଲିଛି। ତ ବାପା ନାହାନ୍ତି କି ନା ଶୋଇ ପଡ଼ିଛନ୍ତି? ତ ବାପା ଆମର ଶୋଇ ପଡ଼ିଛନ୍ତି, ଆସିନେ ଖାଇବା ଆଉ।
କଣ ଭାଜିଛୁ ନା?